ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଶୀତୁଆ ସକାଳରେ ଆପଣମାନେ ବହୁତ ମସ୍ତ ଥିବେ, ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆପଣମାନେ କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି? ମୁଁ ମଧ୍ୟ ବୁଲାବୁଲି କରିବା ପାଇଁ ଯାଉଛି। ଆଉ ଆଜି କୁଆଡ଼େ ଯାଉଛି ବୁଲାବୁଲି କରିବା ପାଇଁ, ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଆଉ ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଆପଣମାନେ ଏନ୍ଜୟ କଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ନିହାତି ଭାବରେ କରିବେ ଆଉ ସେୟାର କରିଦେବେ। ଆଜି ଗୋଟେ ବଢ଼ିଆ ଜାଗା ମୁଁ ଆପଣମାନଙ୍କୁ ନେଇକି ଯିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସେ ଜାଗା ବିଷୟରେ ଆପଣମାନେ ଜାଣିପାରିବେ ଆଉ ବହୁତ ଭଲ ମଧ୍ୟ ଲାଗିବ।
ତ ଷ୍ଟାର୍ଟ ହେଇଗଲା ଆମର ଜର୍ଣ୍ଣି। ଏଇଠି ଆମେ ଚାଲିଲୁ, ରାସ୍ତାରେ ଅଛୁ ବର୍ତ୍ତମାନ।
ତ ଏଇଠି ଆମେ ଆସିକି କିଛି ବାଟରେ ଛିଡ଼ା ହେଇଛୁ ଆଉ ପାଣି ଫାଣି ସବୁ ପିଉଛୁ। ଏଇଠୁ ବାରିପଦାକୁ ଆଉ 29 କିଲୋମିଟର ରହିଲା ଆଉ ଉଦଳା ଏଠୁ ଅଛି 16 କିଲୋମିଟର। ତ ପୁଣି ଆମକୁ ଆହୁରି ଢେର ବାଟ ଯିବାକୁ ଅଛି। ତ ଚାଲନ୍ତୁ, ଆମ ସହିତ ଏମିତି ବନି ରୁହନ୍ତୁ ଭିଡ଼ିଓରେ। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ଛିଡ଼ା ହେଇଛୁ ଆଉ ପାଣି ଫାଣି ପିଉଛୁ। ପିଇକି ଆଉ ଥରେ ପୁଣି ଚାଲିବୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ପୁଅ ଦେଖନ୍ତୁ, ଏଇଠି ପାଣି ପିଉଛି।
ତ ଏଇଠି ଆମେ ଖୁଣ୍ଟା ବୋଲି ଗୋଟେ ଜାଗା, ତାକୁ କ୍ରସ୍ କରିକି ଆସିଲୁ। ଆଉ ଏବେ ଖୁଣ୍ଟାରୁ ଆମେ ଯାଉଛୁ ଉଦଳା ରାସ୍ତାରେ। ତ ବର୍ତ୍ତମାନ ଆମେ ପହଞ୍ଚିବୁ ଜଷ୍ଟ କିଛି ସମୟ ପରେ ଉଦଳା। ତ ଏଇଠି ଦେଖନ୍ତୁ, ଆମେ ଉଦଳାରେ ପହଞ୍ଚି ଯାଇଛୁ ଆଉ ତା ବାବା ଯାଇଛନ୍ତି ବାଦାମ କିଣିବାକୁ। ସେଠି ଦେଖନ୍ତୁ, ସିଏ ବାଦାମ କିଣୁଛନ୍ତି ଆଉ ଆମେ ଏଇଠି ୱେଟ୍ କରିଛୁ। ତ ମୁଁ ଭାବିଲି ଟିକେ ମାର୍କେଟର ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ତ ସେଥିପାଇଁ ଟିକେ ମାର୍କେଟର ଭ୍ୟୁ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇ ଯେଉଁ ଏଠି ଗେଟ୍ ଟୁଗେଦର ହେଉଛନ୍ତି ଦେଖୁଛନ୍ତି, ତ ସେମାନେ ଆମ ଘର ପାଖର ଜଣେ ବୋହୂଟେ। ତ ଆମେ ବି ଯାଉଥିଲୁ ଯେଉଁ ମାନେ ସେମାନେ ବି ଯାଉଥିଲେ, ତ ଆମେ ଏକା ସାଙ୍ଗରେ ଯାଉନଥିଲୁ, କିନ୍ତୁ ସେଇଠି ଦେଖା ହେଇଗଲା ବାସ୍ ରାସ୍ତାରେ ତ ତାଙ୍କ ସହିତ। ଆଉ ସେମାନେ ବି ସେଇ ଯାଉଥିଲେ ପିକନିକ୍ କରିବାକୁ, ତ ସେ ଉଦଳାରେ ତାଙ୍କ ସହିତ ଦେଖା ହେଇଗଲା। ତାପରେ ସେମାନେ ଆଗ ପଳେଇଲେ ଆଉ ଆମେ କିଛି ଆମର ଏଇଠି କିଛି କିଣୁଛୁ ସ୍ନାକ୍ସ ଆଇଟମ୍, ମାନେ ଜଳଖିଆ। ତ କିଣିକି ନେଇକି ଯିବୁ, ତାପରେ ଯାଇକି ସେଠି ପହଞ୍ଚିବୁ। ଉଦଳାରୁ ପୁଣି ଆସିଲୁ। ଆସିବା ପରେ ଯେଉଁ ଏଟା ପୁଡ଼ାଡିହା ଲାଇନ୍ ବୋଲି, ତ ସେଇପଟେ ରାସ୍ତାରେ ଆସିଲୁ। ଆଉ ଦେଖନ୍ତୁ, ପାହାଡ଼ ଘେରା କେମିତି, ମାନେ ଚାରିଆଡ଼େ ପାହାଡ଼ ପାଖାପାଖି ପହଞ୍ଚି ଗଲୁଣି। ଆଉ ଆମେ ତ ଯାଉଛୁ ଆଉ ଏଇ ଯେଉଁ ମାନେ କ'ଣ ମାଛକାନ୍ଦଣା। ତ ଦେଖନ୍ତୁ, ଯୁଆଡ଼େ ବି ଯାଆନ୍ତୁ ସେଇଠି ସେଇ ଶମି ବୃକ୍ଷ ଆଉ ମାଛକାନ୍ଦଣା, କାଳ ଡ୍ୟାମ୍, ଏଇସବୁ ଗୋଟେ ଲାଇନ୍ରେ, ମାନେ ଗୋଟେ ରାସ୍ତାରେ ପଡ଼େ। ତ ମୁଁ ତ ପୂର୍ବ ବ୍ଲଗ୍ରେ ଶମି ବୃକ୍ଷ ଦେଖେଇଛି। ଆଉ ଏଇଟା ବି ଦେଖନ୍ତୁ, ଶମି ବୃକ୍ଷ ରାସ୍ତାରୁ ଦେଖାଯାଉଛି। ତ ଆମେ ସେଇ ସାଇଡ଼୍ ହେଇକି ଯାଉଛୁ, ଯାଇକି ପହଞ୍ଚିବୁ ମାଛକାନ୍ଦଣାରେ। ବହୁତ ବଢ଼ିଆ ଜାଗାଟେ ସେଇଠି ଆମେ ଶୁଣିଛୁ, ଯାଇକି ଗଲା ପରେ ହିଁ ଜଣାପଡ଼ିବ କେତେ ଭଲ। ତ ଶମି ବୃକ୍ଷ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ତ ମୋର ପୂର୍ବ ବ୍ଲଗ ଦେଖିପାରିବେ ଶମି ବୃକ୍ଷ। ଆଉ ଏଇଠି ଆସିକି ଆମେ ପହଞ୍ଚି ଗଲୁଣି। ଏ ଦେଖନ୍ତୁ, ଗାଡ଼ି ସବୁ ଛିଡ଼ା ହେଇଛି କେମିତି ସେଇଠି, ଏମିତି ଗାଡ଼ି ପାର୍କିଂ କରୁଛନ୍ତି ସମସ୍ତେ। ଆମେ ଆସିକି ପହଞ୍ଚିଲୁ, ଗାଡ଼ି ବି ରଖିଲୁ। ଆଉ ରଖିକି ଏଇଠି ବାପ ମା ପୁଅ ଚାଲିଛୁ ରାସ୍ତାରେ। ଚଲା ରାସ୍ତାରେ ଯିବାକୁ ପଡ଼ିବ ପ୍ରାୟ 3 କିଲୋ 4 କିଲୋମିଟର ପାଖାପାଖି। ଏତିକି ବାଟ ଚାଲିକି ଗଲା ପରେ ଯାଇକି ୱାଟରଫଲ୍ ପାଖରେ ହିଁ ପହଞ୍ଚିବୁ। ତ ଯଦି ଆପଣମାନେ ଶମି ବୃକ୍ଷର ମାନେ କ'ଣ ଦେଖିନାହାନ୍ତି ଭିଡ଼ିଓ, ମୁଁ ଏଇ ଲିଙ୍କରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ମାନେ ପଥର ରେ ପାରେଇକି ଯିବାକୁ ପଡ଼ୁଛି ଆଉ କାଠ ବି ପଡ଼ିଛି, ସେ କାଠ ଉପରେ ମାଡ଼ିକି ଯିବାକୁ ପଡ଼ୁଛି। ଆଉ ମାନେ ଛୋଟ ଛୋଟ ଗଳି ଟାଇପ୍ର, ଗଳି ଗଳି ଟାଇପ୍ର ରାସ୍ତା ହେଇଛି, ସେଥିରେ ଯିବାକୁ ପଡ଼ୁଛି। ଆଉ ବହୁତ ଲୋକ ବି ଆକ୍ଚୁଆଲି ଯାଉଛନ୍ତି। ଆପଣମାନେ ଭାବୁଥିବେ କି ଆମେ ଏକୁଟିଆ ଯାଉଛୁ, ନା, ବହୁତ ଲୋକ। କିନ୍ତୁ ମାନେ ଏତେ ଲୋକ ଆସିଥିଲେ ଯେତେବେଳେ ମୁଁ କ୍ୟାମେରା ଅଫ୍ କରିଦେଉଥିଲି। ତ ତଥାପି ବି ଏଇଠି ଲୋକମାନଙ୍କ ପଛପଟରୁ ଭିଡ଼ିଓ ନେଇଛି, ଆଉ କାହା ଫ୍ରଣ୍ଟରୁ ବି ନେଇନି। ଯାହା ୱାଟରଫଲ୍ ପାଖରେ ଯାହା ଯେମିତି ଭିଡ଼ିଓ କରିଛୁ। ତ ଚାଲିଛୁ, ବାସ୍ ଏମିତି ପାହାଡ଼ ଚଢ଼ୁଛୁ।
ହଁ, ତଳକୁ ଦେଖିକି ଚାଲିଛି, ଝୁଟି ପଡ଼ିବ।
ମୁଁ ତ ଉପରକୁ ଟିକେ ଦେଖିପାରୁନି। ଦେଖିବା ଟିକେ।
ଏପଟେ।
ସେଇ ଦେ ଟିକେ।
ତ ଏଠି ଚଟାଣ ଟାଇପ୍ର କେତେ ବଢ଼ିଆ ହେଇଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଲୋକମାନେ ସେଇଗୁଡ଼ାକରେ ବି ବସିଥିଲେ ଆଉ ବହୁତ ସାରା ଲୋକ ଫିଷ୍ଟ କରୁଥିଲେ, ବହୁତ ବଣଭୋଜି କରୁଥିଲେ ଲୋକମାନେ। ଆଉ ଆମେ ବି କିଛି ବାଟ ଯିବୁ, ତାପରେ କ'ଣ ଖାଇବୁ କ'ଣ ନାହିଁ ଦେଖିବା।
ତ କିଛି ବାଟ ଆସିଲା ପରେ ଆମକୁ ଭୋକ ହେଲା, ତ ଆମେ ଏଠି ଚୁଡ଼ା ପ୍ୟାକେଟ୍ ଯେଉଁ ମିଳେ ଛୋଟ ପ୍ୟାକେଟ୍, ତାକୁ ଖାଉଛୁ ବସିକି। ଖାଇବୁ, ପାଣି ପିଇବୁ, ତାପରେ ପୁଣି ଯିବୁ। ତ ଆଜି ଆମେ ଆକ୍ଚୁଆଲି ଆସିକି ଏଠି ପହଞ୍ଚିଛୁ ମାଛକାନ୍ଦଣା ବୋଲି ଗୋଟେ ଜାଗା। ତ ଏଇଟା ଏଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଏ ଉଦଳାରୁ 20 କିଲୋମିଟର ପାଖାପାଖି ହେବ। ତ ଆମେ ଆସିକି ଏଠି ପହଞ୍ଚିଛୁ ଆଉ ସେଠି ଗୋଟେ ବହୁତ ଭଲ ୱାଟରଫଲ୍ ଅଛି, ମାନେ ମୁଁ କେବେ ଦେଖିନି। ତ ଯାଇକି ପହଞ୍ଚିକି ଆପଣମାନଙ୍କୁ ସେ ୱାଟରଫଲ୍ ଦେଖାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ସେ ଯେଉଁ ୱାଟରଫଲ୍ ସିଏ ପାହାଡ଼ ଉପରେ ଅଛି, ଆଉ ଆମେ ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ି ଚାଲିଛୁ। ପହଞ୍ଚିଲା ପରେ ପୁରା ଦେଖେଇବି ସେ ୱାଟରଫଲ୍ର ଭ୍ୟୁ। କ'ଣ ହେଲା? ହଉ, ଆଉ ରାସ୍ତା କେଉଁ ଟାଇପ୍ର ଦେଖନ୍ତୁ, ପୁରା ପଥର ପଥର ଅଛି, ମାନେ ଦେଖି ଚାହିଁକି ଚାଲିବାକୁ ପଡ଼ୁଛି। ତ ସେଥିପାଇଁ ପୁରା ରାସ୍ତାର ମାନେ କ'ଣ ଭିଡ଼ିଓ ବି ପୁରା କରି ହେଉନି, ଦେଖିକି ତ ଚାଲିବାକୁ ପଡ଼ୁଛି ନା। ଝରଣାର ଶବ୍ଦ ଟିକେ ଟିକେ ଆସିଗଲାଣି ନା? ଆଉ ହେଇଯାଇଛି କିଛି ଏମିତି ଡରେଇବନି ହେଲା, ସେମିତି ପ୍ରାଙ୍କ କରାଯାଏନି। ପ୍ରାଙ୍କ ଜଙ୍ଗଲ ମଝିରେ ପ୍ରାଙ୍କ ତୁମର, ମୁଁ ଡରିଗଲି ପୁରା। ଡାଉନଟା ଦେଖ। ହଁ, ସେଇଟା ତ ଡାଉନଟା ଦେଖାଯାଉଛି।
ବାପା ଏ ଛୁଆ ଏକା ଆସୁ।
ପାଟି ଶବ୍ଦ ହଉଛି, ସେପଟେ ଅଛନ୍ତି ସବୁ ଲୋକ। ହେଇଯାଏ ଛୁଆମାନଙ୍କ ଶବ୍ଦ ଶୁଭା।
ଏଟା ବନ୍ଦ କରାହେଇଛି ମାନେ ସେପଟେ ଯିବାକୁ ନାହିଁ, ତା ମାନେ ବୁଝିପାରୁନୁ? ଚାଲ, ସେଠି ଏଇଟା ସେଠି ପଥର ଦିଆଯାଇଛି ମାନେ କଣ ସେପଟକୁ ଯିବାର ନାହିଁ।
ଆଉ କେତେ ବାଟ ରହିଲା କି ନା ପହଞ୍ଚି ଗଲେଣି?
ଗୋଡ଼ ଲାଗିଯିବ।
କିଛି ଲାଗିନି।
ଲାଗିଯିବ।
ଏ ଖସରା ପଥର ଦେଖିବ। ଚାଲ। ହଁ, ଚାଲ।
ବୁଲାବୁଲି କରିବା ପାଇଁ ତ ପାଗ ପୁରା ମସ୍ତ ଅଛି, କାହିଁକି ନା ଦେଖନ୍ତୁ, ଯଦି ଖରା ବହୁତ ହୁଏ ନା ତ ବୁଲାବୁଲି କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ପାଗ କୋହଲା କୋହଲା ପାଗ ଅଛି, ତ ବୁଲାବୁଲି କରିବାକୁ, ପାହାଡ଼ ଚଢ଼ିବାକୁ ବହୁତ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ କେତେ ବଡ଼ ପଥର, ମାନେ ଏଇ ମୋବାଇଲ କ୍ୟାମେରାରେ ଏତେ ଛୋଟ ଦେଖାଯାଉଛି, କିନ୍ତୁ ମାନେ ବହୁତ ବଡ଼ ପଥରଟେ। ଆଉ ତାକୁ ଗୋଟେ ଚେର କେମିତି ବାନ୍ଧିକି ରଖିଲା ଭଳିଆ ରଖିଛି ଦେଖନ୍ତୁ, ସିଏ ପଡ଼ୁନି, କିଛି ହେଉନି, ତଥାପି ବି ଜାଣି ହେଉଥିବ ବଡ଼ ପଥର ବୋଲି। ତ ଆଉ ଚାରିଆଡ଼େ କେମିତି ଲଟା ସବୁ ମାତିକି ରହିଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଝରଣାର ଶବ୍ଦ ତ ଖାସ କରିକି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଏଇଠି ପୁଅ କେମିତି ମଜା କରୁଛି, ଖେଳୁଛି ଟିକେ ତା ବାବାଙ୍କ ସହିତ ଦେଖନ୍ତୁ। ତାପରେ ପୁଣି ଆମେ ଚାଲିବୁ ଏବେ ଝରଣା ଅଭିମୁଖେ। ମାନେ ଚାଲିକି ଗଲା ବେଳକୁ ଦେଖନ୍ତୁ କେତେ ଛୋଟ ଛୋଟ ପଥର, ପଥର ଉପରେ ଭଲସେ ଚାଲିବାକୁ ପଡ଼ୁଛି ଅବଶ୍ୟ ଦେଖି ଚାହିଁକି।
ନେଇଯିବା ଆମ୍ବ ଗଛ।
ତ ଦେଖନ୍ତୁ, ଝରଣା, ପାହାଡ଼, ଜଙ୍ଗଲ ଏସବୁ ଜାଗାକୁ ଆସିବେ ନା ତ ସାବଧାନରେ ତ ସବୁ କାମ କରିବାକୁ ପଡ଼ିବ। ଆଉ ସେମିତି ପଥର ଅଛି କହିକି ମାନେ ସେମିତି କହିଲେ ବି ତ ଚଳିବନି ନା, ସବୁକୁ ଏଠି ପ୍ରୋବ୍ଲେମକୁ ଫେସ୍ କରିକି ଚାଲିବାକୁ ପଡ଼ିବ।
ପୁରା ପାଖାପାଖି ହେଇଗଲୁଣି, ପୁରା ଆବାଜ ବି ଆସୁଥିବ, ଆପଣମାନେ ଜାଣିପାରୁଥିବେ ବହୁତ ଜୋରରେ ଆବାଜ ଆସୁଛି। ପୁରା ପାଖକୁ ପହଞ୍ଚିଗଲୁଣି, ଆଉ ଅଳ୍ପ ଟିକେ ବାଟ ଅଛି।
ଦେଖନ୍ତୁ, ପୁରା ପାଖରେ ହେଇଗଲୁଣି ଆଉ ୱାଟରଫଲ୍ର ଆବାଜ ଆସୁଥିବ। ଦେଖି ୱାଟରଫଲ୍ ଦେଖନ୍ତୁ, ଆବାଜ ବି ଶୁଣନ୍ତୁ, କାରଣ ସେଇଟା ନ୍ୟାଚୁରାଲ ଆବାଜ। ଗୁମ୍ଫା ଟାଇପ୍ର ଲାଗୁଛି ନା? ଗୁମ୍ଫା ହେଇଥିବ ବୋଧେ।
ଭିତରୁ ଯିବା।
ହଁ, ଥିବ, ସୁଡ଼ଙ୍ଗ ଥିବ, ଲାଗୁଛି ଗୁମ୍ଫା ଟାଇପ୍ର। ନା, ଆମେ ଭିତରକୁ ଯାଇପାରିବା? ବାପରେ!
ପଳେଇଲେ ଏଇରକମ ରାସ୍ତା ବି ନାହିଁ ସେପଟେ।
ନା ତ ଦେଖନ୍ତୁ, ପାହାଡ଼ ଉପରେ ଆମେ ଅଛୁ, ତଳେ ୱାଟରଫଲ୍ କେତେ ପାହାଡ଼ର କେତେ ଉପରେ ଅଛୁ ଆସିକି। ଉପରୁ ଦେଖନ୍ତୁ ପାହାଡ଼ର ଦୃଶ୍ୟ କେତେ ବଢ଼ିଆ।
କିନ୍ତୁ ବସ, ଟିକେ ମୁଣ୍ଡ ବୁଲେଇ ଦେବ, ବସ। ତୁମ ଭିତରେ ସେମିତି ନାହିଁ କିଛି, ମୁଣ୍ଡ ବୁଲେଇ ଦେବ।
ମୁଁ ଜାଣିଛି, ମୁଁ ବସିବି।
ଟିକେ ଖାଇବ ନା?
ହଁ।
ଆଜି ମୁଣ୍ଡ
ଚୋପ ସେ ଦେହ ଖାଇଦଉ।
ଖାଇବି।
କିଛି ଟିକେ ଖାଇଦଉ।
ବୁଲେଇ।
ସେୟା ତ ଖାଇଦିଅ।
ତ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କ ମନକୁ ଆକୃଷ୍ଟ କରିନିଏ ଆଉ ସମସ୍ତେ ବି ସେଥିପାଇଁ ଖାସ୍ କରିକି ଏଇ ଶୀତ ଦିନକୁ ଚାହିଁ ବସିଥାନ୍ତି, କେଉଁ ପାହାଡ଼ ଜଙ୍ଗଲ ଏରିଆକୁ ଯିବେ, କେଉଁଠି ୱାଟରଫଲ୍ ବୁଲିବେ ଆଉ ଭୋଜି ଭାତ ଟିକେ କରିବେ, ଏଇସବୁ ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ତ ଏବେ ଆପଣମାନେ ୱାଟରଫଲ୍ର ମଜା ନିଅନ୍ତୁ। ମୁଁ ଆଉ କିଛି କହିବିନି, ବାସ୍ ଆପଣମାନେ ନିଜେ ଏନ୍ଜୟ କରନ୍ତୁ ସେ ଝରଣାର ଶବ୍ଦ ସହିତ ଆଉ ଝରଣାକୁ ଦେଖନ୍ତୁ।
ଏଇଟା ମାଛ ମାଛ।
କାଇଁ ମାଛ?
ମାଛ ନାହିଁ, ସେ ପଥର ଦେଖ, ମାଛ ହେଇଯାଇଛି।
ସେଇଟା ସେଇ ପଥରଟା ତ, ସେଇଟା।
ତଳ ପଥର। ମାଛଟା ମୁଣ୍ଡଟା ଟାଇମ୍ରେ ହେଲା, ଆଖିରେ ଅଛି। ମାଛ କାନ୍ଦି କାନ୍ଦି, ମାଛର କାନ୍ଦ କଥା ହଉଛି ଦେଖୁଛ। ତାର ଆଗ କାଳିଆର ମାଛ ଉପରେ ଅଛି, କାନ୍ଦୁଛି, କାନ୍ଦି କାନ୍ଦି ପରେ ଲୋକ ପରେ।
ତ ଆମେ ଆସିକି ଏଇଠି ଦେଖନ୍ତୁ, ପୁରା ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ ଆଉ ସେଇଠି ବସିକି ଆମେ ଆମର ଖାଦ୍ୟ ଗ୍ରହଣ କରୁଛୁ। ଖାଦ୍ୟ ଗ୍ରହଣ ମାନେ ବାଦାମ ନେଇଥିଲୁ ଆଉ ବୁଟ ଭଜା ନେଇଥିଲୁ, ଏସବୁ ଖାଉଛୁ ବସିକି। ତ ଖାଉଛୁ, ମଜା କରୁଛୁ, ଏନ୍ଜୟ କରୁଛୁ। ଆଉ ବହୁତ ସାରା ଲୋକ ଏଠି ଆକ୍ଚୁଆଲି ପିକନିକ୍ କରୁଥିଲେ, ସମସ୍ତେ ରୋଷେଇ କରିକି ଖାଉଥିଲେ। ଚାରିଆଡ଼େ ମାନେ ଲୋକ ଭର୍ତ୍ତି ହେଇଯାଇଥିଲେ।
ଆଉ ଟିକେ ଆଉ ପୁରା ଫଟୋ ଉଠା, ପୁରା ଫଟୋ ପୁରା ଡାଇରେକ୍ଟ ଆଉ ନାହିଁ। ସେ ଜାଗା ଏଇ ଜାଗାଟା
କାହିଁକି?
ପେଟ ବାହାରି ଜାଣିବ।
ସେଇଠୁ ଯାଇକି ଭିଡ଼ିଓ ଗୋଟେ
ହାଫ ପ୍ୟାଣ୍ଟ
ନେଇକି ଆସ।
ଆଉ ଅଛି।
ହଁ, କଣ ବାଦାମ ନିଅରେ।
ତ ଆମେ ଆସିକି ଏଠି ପୁରାପୁରି ୱାଟରଫଲ୍ ପାଖରେ ବସିଛୁ। ଆଉ ଏଠିକାର ଲୋକାଲ ପିଲା ଯେଉଁମାନେ, ସେମାନେ ଯେଉଁ ମାନେ ବହୁତ ସ୍ପିଡ଼ ପାହାଡ଼ ଚଢ଼ି ଯାଉଥିଲେ। ଆଉ ସେମାନେ ମାନେ କ'ଣ ପୁରା ସ୍ପିଡ଼ରେ ଚଢ଼ୁଥିଲେ। ଆମେ ତାଙ୍କୁ ଦେଖିକି ପୁରା ଅବାକ ହେଇକି ରହୁଥିଲୁ।
ବାଦାମ ଖାଇବୁ?
ପାଣି ପିଇବି।
ଏଇଠି ବହୁତ ସାରା ଲୋକ ମଜାମସ୍ତି କରୁଛନ୍ତି ଆଉ ପିକନିକ୍ ଏତେ ଲୋକ କରୁଛନ୍ତି, ଏତେ ଲୋକ କରୁଛନ୍ତି, ପୁରା ଲାଷ୍ଟ ଏଇ ପାହାଡ଼ ଉପର ପର୍ଯ୍ୟନ୍ତ ସମସ୍ତେ ପିକନିକ୍ କରୁଛନ୍ତି। ଭୋଜି ଭାତରେ ସବୁ ଲୋକ ବହୁତ ମସ୍ତ ମାନେ ଥିଲେ। ଆଉ ଏଇଠି ଆହୁରି କିଛି ମାନେ ଲୋକ, ଢେର ସାରା ଲୋକ ତ ଭିଡ଼ିଓ କରୁଥିଲେ। ବାକି ଏଇ ଯେଉଁ ଦୁଇ ଜଣ ଏଇଠି ବସିଛନ୍ତି, ସେମାନେ ଦେଖନ୍ତୁ ଏଇଠି ଡ୍ରୋନ୍ କ୍ୟାମେରା ଛାଡ଼ିକି କେମିତି ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଏଇଠି କ୍ୟାମେରା ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ, ଡ୍ରୋନ୍ କ୍ୟାମେରା ଛାଡ଼ିଛନ୍ତି ଆଉ ଡ୍ରୋନ୍ କ୍ୟାମେରା ଛାଡ଼ିକି ସେମାନେ ତାଙ୍କର ଭିଡ଼ିଓ କରୁଛନ୍ତି। ତ ଆମେ ସେସବୁ ଦେଖୁଥିଲୁ।
ତ ଫ୍ରେଣ୍ଡସ୍, ଆଜି ଆମେ ବୁଲାବୁଲି କରିକି ଏବେ ଫେରୁଛୁ ଆଉ ଝରଣା ପାଖାପାଖି ବି ଅଛୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ବାଏ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ଆଉ ଏମିତି ଗୋଟେ ନୂଆ ଜାଗାରେ।